ଫ୍ରେଣ୍ଡସ୍, ଦେଖନ୍ତୁ, ବୋଇତାଳୁ ଗଛ ହେଇଛି ଆମ ମାନେ ଉପରେ। ଆକାଶ ଦେଖେଇମି, ଏଇ ଆକାଶ, ଏ ମନ୍ଦିର, ଏଇ ଆମର ଗଛ, କଇଁଆ ଗଛ, ବାଡ଼ି ସବୁ ଦେଖାଯାଉଛି।
ଜାହାଜ ଆଇଲାଣି କ'ଣ?
ଆସିଥିଲି ଟିକେ କାମ ଥିଲା, ଆସିଥିଲି ଘର ଦେଇ ଯାଇଥିଲି।
ପୋଟଳ କେତେ? କୁନ୍ଦୁରି ଆମ ବାଡ଼ିରେ ଦୁନିଆ ଭର୍ତ୍ତି ହେଇଛି କୁନ୍ଦୁରି।
ବିକୁଛ ନା?
ଆଁ?
ବିକୁଛ ନା କଣ?
କିଏ?
ତମର?
ହଁ।
ବିକୁଛ?
ହଁ।
କେତେ ଲେଖା?
କେତେ ଲେଖା କ'ଣ ବିକୁଛନ୍ତି କେଜାଣି?
ହାଟ ସୁବିଧା ନାହିଁ।
20 ଟଙ୍କା, 40 ଟଙ୍କା ହେବେ, 20 ଟଙ୍କା ବିକୁଛନ୍ତି। ଏ ପୋଟଳ କେତେ? ପୋଟଳ 30 ଟଙ୍କା।
ଆଉ କ'ଣ ନେବୁ?
ଶାଗ, ଭେଣ୍ଡି, ପୋଟଳ।
ସୁବିଧା ନାହିଁ।
ସୁବିଧା ନାହିଁ। ଛେନା ରାବିଡ଼ି ଲସି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ତ୍ରିଲୋଚନ ପାର୍କ, ଆମ ଯାଜପୁର ଟାଉନର। ଆଉ ଏଠି ଗୋଟେ ପାର୍କ ଟାଇପ୍ର ଅଛି। ଆମର ଭାଇମାନେ ଏଠି ବସିକି ତାଙ୍କର ପାର୍କିଂରେ କହୁଛନ୍ତି, ପାର୍କିଂ ପାଇଁ ଆମର 20 ଟଙ୍କା ଲାଗୁଛି। ଆଉ ପାର୍କିଂ ମୁଁ ତ ଆପଣ ବିରଜା ମନ୍ଦିର ଅନ୍ୟାନ୍ୟ ଭଲ ମନ୍ଦ ଦେଖେଇଥିଲି, ଏବେ ରିସେଣ୍ଟଲି ଘଟଣା ସବୁ ଯାଇଥିଲା। ଆଉ ଦେଖନ୍ତୁ ତ୍ରିଲୋଚନ ପାର୍କରେ କେମିତି ପ୍ଲେସମେଣ୍ଟ ସବୁ ଅଛି। ମୁଁ ଆଉ କ'ଣ ସବୁ ଅଛି ଭିତରେ ମୁଁ ଆପଣଙ୍କୁ ସବୁ ବୁଲିକି ଦେଖେଇ ଦେଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଜାଗାଟା ହେଉଛି କେମିତି, ଏରିଆଟା ବହୁତ ସୁନ୍ଦର ଲାଗୁଛି। ଆମେ ଏରିଆକୁ ଆସିଥିଲୁ ବର୍ତ୍ତମାନ କିଛି ଭିଡ଼ିଓ, କ୍ଲାଇମେକ୍ସ ଭିଡ଼ିଓ କରିବା ପାଇଁ। ଆଉ ମୁଁ ବି ବହୁତ ଦିନ ପରେ ଆଜି ତ୍ରିଲୋଚନ ପାର୍କକୁ ଆସିଛି। ପାର୍କଟା ବି ବହୁତ ଭଲ ହେଇଛି।
ଅନ୍ୟାନ୍ୟ ଭଲ ମନ୍ଦ ସମସ୍ତେ ଆସୁଛନ୍ତି ଏଠି ବୁଲାବୁଲି କରିବା ପାଇଁ। ଦେଖିବା ଚାଲନ୍ତୁ, ଏଟା କି ମନ୍ଦିର। ପ୍ରଭୁ ମା ବି ଏଠି ଅଛନ୍ତି। ଟିକେ ମାଆଙ୍କର ଫଟୋଟା ନେଇଯିବା। ପାହାଚ ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି ପାହାଚ ଦୃଶ୍ୟ ସବୁ। ଭିତରେ ବି ବହୁତ ଜିନିଷ ଅଛି, ଯାହାଦ୍ୱାରା ଆମେ ବୁଲିକି ସବୁ ଦେଖାଉଛୁ। ପ୍ରଭୁ, ଦେଖନ୍ତୁ ଜାଗାଟା କେମିତି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବାବା ମଣି ଏଠି ଅଛନ୍ତି, ଭଗବାନ ପ୍ରଭୁ। ତାଙ୍କ ନାଁ କ'ଣ ମୁଁ ଜାଣିନି, ଫିର୍ ବି ଠାକୁରଙ୍କର ଏଠି ମହିମା। ଆଉ ବହୁତ ଲୋକ ଏଠି ଆସୁଛନ୍ତି, ପର୍ଯ୍ୟଟକ ସବୁ ବୁଲାବୁଲି କରିବା ପାଇଁ। ଏସବୁ କେତେ ଡିଜାଇନ୍ ହେଇ ତିଆରି ହେଇଛି। ନନ୍ଦୀ। ମନ୍ଦିରର ଚତୁଃପାର୍ଶ୍ୱ ବହୁତ ବଢ଼ିଆ ଲାଗୁଛି ଆଉ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଆର ଫ୍ରଣ୍ଟ କ୍ଲାଇମେକ୍ସ ଅଲଗା ପ୍ରକାର। ତ ମନ୍ଦିରର ପରିକଳ୍ପନା। ଆଜି ଆମେ ଆସି ପହଞ୍ଚି ଯାଇଛୁ ତ୍ରିଲୋଚନ ମନ୍ଦିର, ତ୍ରିଲୋଚନ ପାର୍କ। ଆକୁ ତ୍ରିଲୋଚନ ପାର୍କ ନାମରେ ପୁରା ବିଖ୍ୟାତ ଆମ ଯାଜପୁର ଟାଉନରେ। ଆଉ ବହୁତ ଲୋକ ବି ଆସନ୍ତି ଏଠି ବୁଲାବୁଲି କରିବା ପାଇଁ। ଏଠି ପାର୍କିଂ ଅଛି, ମୁଁ ଆପଣଙ୍କୁ ସବୁ ଦେଖେଇଥିଲି। ଦେଖନ୍ତୁ, ଏଠି ସବୁ କ'ଣ ଲେଖା ହେଇଛି। ତ୍ରିଲୋଚନ ମନ୍ଦିରର ବହୁତ ମାନେ ନାଁ ମଧ୍ୟ ଅଛି। ଅବଶ୍ୟ ଆମେ ଆସିଥିଲୁ ନନାଙ୍କ ପାଖକୁ, ନନା କହିଲେ ଆମର କେହି ଏଠି ନାହାନ୍ତି, ଯାହାଦ୍ୱାରା ଏଠି କେହି କହିପାରିବେନି। ଫିର୍ ବି ଆମେ ଆମ ତରଫରୁ ଯାହା ଯେତିକି ମାନେ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛୁ, ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ ମଧ୍ୟ କରନ୍ତୁ। ଅନ୍ୟାନ୍ୟ ଭଲ ମନ୍ଦ ବିଭିନ୍ନ ପ୍ରକାର ସବୁ ଅଛି। ଆଉ ତାପରେ ଦେଖିବା କ'ଣ ହେଉଛି। ଏଠି ଦୁଇଟା ଘର ଚାବି ପଡ଼ିଛି ଅଲରେଡ଼ି।
ଦେଖନ୍ତୁ ପାର୍କିଂ ପ୍ଲେସ୍ଟା କେମିତି ହେଇଛି। ପାର୍କିଂ ପ୍ଲେସ୍ ଏମିତି ସୁନ୍ଦର ହେଇଛି। ଆଉ ଏଠି ବସିବା ପାଇଁ ବହୁତ ଲୋକ ଆସିଛନ୍ତି, ବସାବସି କରିବା ପାଇଁ, ଅନ୍ୟାନ୍ୟ ଭଲ ମନ୍ଦ ବିଭିନ୍ନ ପ୍ରକାର ଲୋକ ଆସି ବସା ଉଠା କରୁଛନ୍ତି। ଆଉ ବହୁତ ଲୋକ ମଧ୍ୟ ଆସିଛନ୍ତି। ଏଇ ଯେଉଁ ମନ୍ଦିରର ପରିକଳ୍ପନା କିଏ କରିଥିଲେ ମୁଁ ତ ଜାଣିନି, କିନ୍ତୁ ବିଭିନ୍ନ ପ୍ରକାର ସବୁ ସୁବିଧା, ମାନେ ଲୋକ ସବୁ ଏଠି ବସିକି ମୋତେ କେତେ ଆନନ୍ଦ ନେଉଛନ୍ତି। ଅନ୍ୟାନ୍ୟ ଭଲ ମନ୍ଦ ସମସ୍ତେ ଏଠି ବସିଛନ୍ତି ପ୍ରାୟ ଲୋକ। ଆଉ ସନ୍ଧ୍ୟାବେଳକୁ ଆଉ ଟିକେ ଭିଡ଼ ହେଇଯିବ। ବର୍ତ୍ତମାନ ଖରାବେଳ ଟାଇମ୍, ସେଥିପାଇଁ ଭିଡ଼ ଟିକେ କମ୍ ହେଇଯାଇଛି। ଆଉ ସବୁ ଆଉ କିଛି ସମୟ ପରେ ଯାତ୍ରୀମାନଙ୍କର ସବୁ ଇଏ ଆସିବ, ଯାହାଦ୍ୱାରା ବିଭିନ୍ନ ପ୍ରକାର ସବୁ ମାନେ ଆସିବେ, ମାନେ ଇଏ କରିବା ପାଇଁ, ମାନେ ବୁଲାବୁଲି କରିବା ପାଇଁ, ଅନ୍ୟାନ୍ୟ ଭଲ ମନ୍ଦ। ଠିକ୍ ଅଛି, ଆପଣ ଏଇଟା ଯାଜପୁର ଟାଉନର ବିରଜା ମନ୍ଦିରର କୌଣସି ମାନେ ବିରଜା ମନ୍ଦିର ନିକଟତର ଏଇଟା ହେଉଛି ଆମର କି ଛକ ଗୋଟେ ମୋର ଖିଆଲ ପଡ଼ୁନି, ସେ ଜାଗାରେ ଏଇଟା ଉପସ୍ଥିତ। ଆପଣ ଚାହିଁଲେ ଆସିକି ବୁଲାବୁଲି କରିପାରିବେ, ଦେଖିପାରିବେ, ଅନ୍ୟାନ୍ୟ ଭଲ ମନ୍ଦ ସବୁ ଯାଇପାରିବେ। ଆମର ଯାଉଳି ବନ୍ଧ, ଯାଜପୁର ଟାଉନ ଯାଉଳି ବନ୍ଧ ନିକଟବର୍ତ୍ତୀ ମାନେ ଜିନିଷ ସବୁ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଯାଉଳି ବନ୍ଧର ନିକଟବର୍ତ୍ତୀରେ। ଆଉ ବିଭିନ୍ନ ପ୍ରକାର ଜିନିଷ ଏଠି ଆଲୋଚନା, ମାନେ ବିଭିନ୍ନ ପ୍ରକାର ଜାଗାରେ ଏଠି ଇଏ ଅଛି। ବହୁତ ଲୋକମାନେ ସବୁ ଆସିକି ଏଠି ବୁଲା ସବୁ ବୁଲାବୁଲି କରୁଛନ୍ତି, ବୁଲାବୁଲି କରି ଫଟୋ ମଧ୍ୟ ଉଠାଉଛନ୍ତି। ଆଉ ବିଭିନ୍ନ ପ୍ରକାର ସବୁ ଅଛି। ଓକେ, ଠିକ୍ ଅଛି।
ମୋ ଘର ଏଇଠି ପାଖରେ।
ଆଜ୍ଞା, ଆପଣ ନାଁଟା ଟିକେ?
ସମୀର କୁମାର ଦାସ।
ଆଜ୍ଞା, ଆପଣ ନାଁଟା ଟିକେ କୁହନ୍ତୁ ଭାଇ, ଟିକେ ଆସନ୍ତୁ, ଟିକେ ଆସୁନାହାନ୍ତି। ଆଜ୍ଞା।
24 ବର୍ଷ ହେଲାଣି ମୁଁ ଏଠି ରହୁଛି।
ମାନେ ଏଠି ଆମର ଯେଉଁ ଲୋକମାନେ ଆସିକି ସବୁ ବସା ବସି କରୁଛନ୍ତି, କ'ଣ ମାନେ ଆ ଦେହରୁ ମାନେ କିଛି ବେନିଫିଟ୍ କ'ଣ ଲୋକଙ୍କର?
ଆସନ୍ତି ୱାର୍କିଂ ପାଇଁ, ୱାର୍କିଂ କରନ୍ତି, ଫ୍ୟାମିଲି ବି ବହୁତ ଆସନ୍ତି। ଆଉ କପଲ୍ସ ବି ବହୁତ ଆସନ୍ତି।
ଆଜ୍ଞା, ଏ ଯେଉଁ ଉପସ୍ଥିତି, ଏ ଯେଉଁ ଜାଗାଟା ନାଁ ଟିକେ ଆପଣ ଟିକେ ମେନସନ୍ କଲେ ଭଲ ହୁଅନ୍ତା। ତ୍ରିଲୋଚନ ପାର୍କ। ଆଜ୍ଞା।
ତ୍ରିଲୋଚନ ପାର୍କ।
ଆଚ୍ଛା, ଏ ମନ୍ଦିର କେତେ ଦିନ ହେଲାଣି ଆପଣ ଏଠି, କେତେ ଦିନ ହେଲାଣି ଭଲ ମନ୍ଦ ଆପଣଙ୍କ?
ମନ୍ଦିର ତ ଭାଇ ମୁଁ ଛୁଆ ବେଳୁ ଦେଖି ଆସୁଛି।
ଆଜ୍ଞା ଆଜ୍ଞା
ତା ପୂର୍ବରୁ କ'ଣ ହେଇଛି ମୁଁ ଏଇଟା କହିପାରିବିନି, କିନ୍ତୁ ମନ୍ଦିର ମୁଁ ଛୁଆ ବେଳୁ ଦେଖି ସାରିଲେ, ମତେ ଆଜି 24 ବର୍ଷ ହେଲାଣି, 24 ବର୍ଷ ହେଲାଣି ମନ୍ଦିର ଦେଖୁଛି। ଆଉ ଏଇଟା ହେଲା ଶିବ ମନ୍ଦିର।
ଆର ରକ୍ଷଣାବେକ୍ଷଣ ଯିଏ କରନ୍ତି କି ଭଲ ମନ୍ଦ କରନ୍ତି, ତାଙ୍କ ନାଁ ଟିକେ କହିବେ ଆମେ ଟିକେ।
ତାଙ୍କ ନାଁ ବି ତ ମୁଁ କହିପାରିବିନି। ଲିଜ୍ ଯେଉଁମାନେ ନିଅନ୍ତି ସେ ଚେଞ୍ଜ ହେଇ ହେଇ ଯାଆନ୍ତି।
ଆର କିଛି ମାନେ ଭିତରେ ବୁଲାବୁଲି କଲେ ପାର୍କିଂ ଭିତରେ କିଛି ପଇସା ପତ୍ର ପଡୁଛି କି, କିଛି ନେଉଛନ୍ତି କି?
ପାର୍କିଂ ଯାହାହେଲେ ଆମର ରହୁଛି। ଖାଲି ବାସ୍ ପାର୍କିଂ।
ଆଜ୍ଞା, ପାର୍କିଂ ପାଇଁ ମାନେ ଗାଡ଼ି ଯେଉଁ ରଖା ହବ, ତାଙ୍କର ଜଗା ରଖା କରିବା ପାଇଁ ଯାହା ବି ହେଲେ ଆପଣ କଷ୍ଟ କରୁଛନ୍ତି, ଟାଇମ୍ ଇଏ କରି ବସୁଛନ୍ତି।
ଏଇଟା ମ୍ୟାନେଜମେଣ୍ଟ ଟ୍ରଷ୍ଟକୁ ଯାଉଛି।
ଆଜ୍ଞା, ମାନେ ପାର୍କିଂରେ ବୁଲିଲେ କିଛି ମାନେ ନେଉଛନ୍ତି କି ସେମିତି କିଛି?
ବାସ୍ ଖାଲି ପାର୍କିଂ।
ଆଜ୍ଞା, ଭିତରେ କୌଣସି ମାନେ ଚାର୍ଜେସ୍ ଲାଗୁନି। ଆଚ୍ଛା, ଠିକ୍ ଅଛି। ଆଉ ମାନେ ଆପଣଙ୍କର ଏଠି ନନାଙ୍କ ନାଁ କିଛି? ମନ୍ଦିର ଏଇଟା ତ୍ରିଲୋଚନ ପାର୍କ ନାମ ମାନେ ଯାଉଛି, ମନ୍ଦିର ନାଁ କ'ଣ କିଛି କହିବେ କି ତା ଦେହରେ କିଛି?
ସେଇ ତ୍ରିଲୋଚନ ଶିବ ମନ୍ଦିର ବି ଅଛି ଏଠି।
ତ୍ରିଲୋଚନ ମନ୍ଦିର। ଆଚ୍ଛା, କୋଉ କୋଉ ଠାକୁର ସବୁ ଅଛନ୍ତି?
ଶିବ ମନ୍ଦିର, ଶିବ ଠାକୁର ଅଛନ୍ତି, ଆଉ ତ୍ରିଲୋଚନେଶ୍ୱର ଅଛନ୍ତି।
ଆଜ୍ଞା, ନା ଆମେ ତ ଯାହା ବୁଲି ଦେଖିଲୁ, ଏଇ ଯେଉଁ ଜାଗାର ଏରିଆ ଟିକେ କହିବେ କି କେତେ ମିଟର, ସେମିତି କିଛି ଆପଣଙ୍କୁ ଜଣା ଅଛି?
ଆଇଡ଼ିଆ ନାହିଁ।
ଆଚ୍ଛା, ଠିକ୍ ଅଛି। ଏଠି ଓନ୍ଲି ଫର୍ ଫୁଲ ଗଛ, ଅନ୍ୟାନ୍ୟ ଭଲ ମନ୍ଦ ଆପଣ ଟିକେ ଜଗା ରଖା କରନ୍ତି, ଏସବୁ କରନ୍ତି ଆଉ?
ଜଗା ରଖା ଅଛନ୍ତି, ଲୋକ ଅଛନ୍ତି ଯେଉଁମାନେ ଲିଜ୍ ନେଇଛନ୍ତି, ସେମାନେ ଜଗା ରଖା କରନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ। ଆଚ୍ଛା, ଆମେ ପଳେଇ ଆସିଥିଲୁ ବର୍ତ୍ତମାନ ତ୍ରିଲୋଚନ ପାର୍କ, ତ୍ରିଲୋଚନ ମନ୍ଦିର। ଆମର ଏ ଜାଗାଟା ନା ଛକଟା ନା ଟିକେ? ଯାଉଳି ବନ୍ଧ। ଯାଉଳି ବନ୍ଧ ନିକଟବର୍ତ୍ତୀ ଆମ ତ୍ରିଲୋଚନ ମନ୍ଦିର ଆମେ ଆସି ପହଞ୍ଚି ଯାଇଥିଲୁ। ଆଉ ଆମର ଯେଉଁ ଟିମ୍, ଆଉ ଟିମ୍ ଆଗରୁ ଆସିଥିଲେ କି ନ ଆସିଥିଲେ ମୁଁ ତ ଆମର ସେ କଥା ଜାଣିନି, କିନ୍ତୁ ଯାହା ହଉ ବହୁତ ବଡ଼ ଭାଇ ଆମର ହେଲ୍ପ କଲେ ଆଉ ବହୁତ ଇନଫର୍ମେସନ୍ ଦେଲେ ଆମକୁ ଏଇ ମନ୍ଦିର ବିଷୟରେ, ବହୁତ ଇଏ ବିଷୟରେ। ଫିର୍ ବି ମୁଁ ଆପଣଙ୍କୁ ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇ ବାଲେଇ ସବୁ ଦେଖାଇ ଦେଇଛି। ଆଉ ଅନ୍ୟାନ୍ୟ ଭଲ ମନ୍ଦ ଯାହା ଅଛି, ଆଉ କେଉଁ କେଉଁ ସବୁ ନ୍ୟୁଜ୍ ଆମ ଟିମ୍ ଆଣୁଛନ୍ତି ଆମେ ଦେଖିବା।